ଯଦି ଗୋଟେ ଶାସକ ଦଳ ବଡ଼ ଭାଇ ହୁଏ, ତାହେଲେ ସାନ ଭାଇ ହେଉଛି, ବିରୋଧୀ ଦଳ ହେଉଛି ସାନ ଭାଇ। କଂଗ୍ରେସ କ'ଣ ନରେନ୍ଦ୍ର ମୋଦିକି ବିରୋଧ କରୁ କରୁ ଦେଶକୁ ବିରୋଧ କରିବା ଆରମ୍ଭ କଲାଣି? କିନ୍ତୁ ଏଆଇ ସମ୍ମିଳନୀରେ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ତ୍ରୁଟି ରହିଲା, ଚାରିଆଡ଼େ ଦେଖିଲେ ଆମେ ନରେନ୍ଦ୍ର ମୋଦିଙ୍କର ଚାରିଆଡ଼େ ଫଟୋ। ଆଉ ଏଆଇ ସମ୍ମିଳନୀକି ଯଦି ଆମେ ଯିବା, ବୁଲି ଦେଖିବା, କମ୍ ସେ କମ୍ 2-3 କିଲୋମିଟର ଚାଲିବାକୁ ପଡ଼ିବ। ଆମେ ବିଶ୍ୱର ଲୋକମାନଙ୍କୁ ଡାକିଛନ୍ତି ଏଆଇ ସମ୍ମିଳନୀକୁ, କିନ୍ତୁ ସେଠି ଦେଖାଯାଉଛି କ'ଣ ନା ଚାଲିକି ଯିବାକୁ ପଡ଼ିବ 2-3 କିଲୋମିଟର। ସେ ଲୋକମାନେ କ'ଣ ଭାବୁଥିବେ? ତାପରେ ଯଦି ଆମେ ଦେଖିବା ଯେ ସୁରକ୍ଷା ଦୃଷ୍ଟିରୁ ସେଠି କ'ଣ ସୁରକ୍ଷା ବ୍ୟବସ୍ଥା ଥିଲା, ଆଉ ଯାଞ୍ଚ କରିବା, ସଠିକ୍ ଯାଞ୍ଚ। ଏଠି ଯେତେବେଳେ ତୁମେ ଗୋଟେ ହେଲମେଟ୍ ପିନ୍ଧିକି ଯାଉନା, ତୁମକୁ ଗୋଟେ ଟ୍ରାଫିକରେ ମାଡ଼ି ବସିକି ତୁମ ପାଖରୁ 500 1000 ଟଙ୍କା କ'ଣ ଜୋରିମାନା ନେଉଛନ୍ତି। ସେଠି ତୁମର କଂଗ୍ରେସର କିଛି କର୍ମୀ ଖାଲି ଦେହରେ ପଶିଗଲେ, ତୁମେ ତାଙ୍କୁ ସେଇଠୁ ଆରମ୍ଭରୁ ଅଟକେଇ ପାଇଲନି। ଶୁଣନ୍ତୁ, ଗୋଟେ ପରିବାର ଭିତରେ, ଭାଇ ଭାଇ ଭିତରେ ଯେତେବେଳେ ଗୋଟେ ପରିବାର ହେଇକି ଥାଆନ୍ତି, ସେତେବେଳେ ବାହାରୁ ଯେତେବେଳେ କୌଣସି କ'ଣ ଅତିଥି ଆସନ୍ତି ବା କୁଣିଆ ଆସନ୍ତି, ସେଠି କୁଣିଆ ଆସିକି ଆମର ଘରେ ବସିଥିବେ, ଆମେ ଭାଇ ଭାଇ ଭିତରେ ବାଡ଼ିଆ ପିଟା ହେବା, ଲୋକ କ'ଣ, ସେ କୁଣିଆଟି କ'ଣ କହିବ? ବାହାରେ ଯାଇ କହିବେ ୟାଙ୍କ ଭାଇମାନଙ୍କ ଭିତରେ ଏକତା ନାହିଁ। ଯଦି ଭାଇକି ସେଇଠି ସମାଲୋଚନା କରିବା, ଗୋଟେ ଭାଇ ଗୋଟେ ଭାଇକି ସମାଲୋଚନା କରୁଥିବ, ତାହେଲେ ସେଠି ସେଇ ଯେଉଁ ଅତିଥିଟି ଯିଏ ଆସିଥିବ ଘରକୁ, ସେ କ'ଣ କହିବ? ଯଦି ଗୋଟେ ଶାସକ ଦଳ ବଡ଼ ଭାଇ ହୁଏ, ତାହେଲେ ସାନ ଭାଇ ହେଉଛି, ବିରୋଧୀ ଦଳ ହେଉଛି ସାନ ଭାଇ। ବଡ଼ ଭାଇର ତ୍ରୁଟିକୁ ଦର୍ଶାଇବା, ତ୍ରୁଟିକୁ ଜଣେଇବା ସାନ ଭାଇର କର୍ତ୍ତବ୍ୟ। ମାତ୍ର ଆଜିର ବିରୋଧୀ ଦଳ ଯେଉଁଆକୁ କହୁଛନ୍ତି ଆମେ କଂଗ୍ରେସ, ତାଙ୍କର ଯେଉଁ ଯୁବ ଛାତ୍ର କଂଗ୍ରେସ, ସେଠି ଖାଲି ଦେହରେ ସେଠି ଯାଇକି ଯେଉଁ ଏଆଇ ସମ୍ମିଳନୀରେ ସେଠି ଯେଉଁ ଯାତ୍ରା କଲେ, ନରେନ୍ଦ୍ର ମୋଦିକୁ ବିରୋଧ କଲେ। ନରେନ୍ଦ୍ର ମୋଦି ଦେଶକୁ ବିକ୍ରି କରିଦେଲା ଯେଉଁ ଟ୍ରମ୍ପ ପାଖରେ। ଆଉ ଟ୍ରମ୍ପ ଯେତେବେଳେ କହୁଥିଲା ମୁଁ ହେଉଛି ସିଜ୍ ଫାୟାର କରିଛି, ସେତେବେଳେ ତୁମ ରାହୁଲ ଗାନ୍ଧୀ କାହିଁ କହୁଥିଲା ଟ୍ରମ୍ପ ଯାହା କହୁଛି ସତ କଥା? ଟ୍ରମ୍ପ ଯେତେବେଳେ କହିଲା ଭାରତକୁ ଡେଡ୍ ଇକୋନୋମି, ତମେ କାହିଁ ସେତେବେଳେ କହୁଥିଲ ଡେଡ୍ ଇକୋନୋମି ବୋଲି? ଭାରତର ବୈଦେଶିକ ନୀତି ବାରମ୍ବାର ଚେଞ୍ଜ ହୁଏ। ସେମିତି କୌଣସି ରାଷ୍ଟ୍ର ସହିତ କୌଣସି ଲୋକ, କୌଣସି ଦେଶ ସବୁବେଳେ ଆମ ଭାରତ ରହେନି। ଷ୍ଟ୍ରାଟେଜିକାଲି ସମୟ ଅନୁସାରେ ଦେଶର ବୈଦେଶିକ କୂଟନୀତି ପରିବର୍ତ୍ତନ ହୋଇଥାଏ। ସେଇ ଆଧାରରେ ଆମେରିକା ସହିତ ବୈଦେଶିକ କୂଟନୀତି ଭାରତର ସେଇଭଳି ଅଛି। ଏଆଇ ସମ୍ମିଳନୀରେ ଯେଉଁ ଟେକ୍ନୋଲୋଜି କଥା ପଡ଼ିଛି, ସାରା ବିଶ୍ୱରେ ଏଆଇ ସମ୍ମିଳନୀ ଭାରତ କରି ଭାରତ ନିଜକୁ ପ୍ରତିପାଦିତ କରୁଛି ଯେ ଭାରତ ମଧ୍ୟ ଏଆଇର ହବ୍ ହେଇପାରେ। ଏଆଇ ମାଧ୍ୟମରେ ଆମେ ଅନେକ କଥା, ଯେମିତି ଟ୍ରାଫିକ୍ କଣ୍ଟ୍ରୋଲଠୁ ଆରମ୍ଭ କରି ବଡ଼ ବଡ଼ ଭିଡ଼କୁ କଣ୍ଟ୍ରୋଲ କରିବାଠୁ ଆରମ୍ଭ କରି ବହୁତ ସମାଜ ବା ଜନ ଉପକାରିତା ବାବଦରେ ଯେଉଁ ଏଆଇ ବାବଦରେ ଯାହା ହେଇପାରିବ, ତାକୁ ଆମେ ସେଠି କରାଯାଉଥିଲା ଏଆଇ ସମ୍ମିଳନୀ। ଏଆଇ ଯେତେ ଡେଭଲପ୍ ହେବ ଭାରତରେ, ସେତେ ଆମକୁ ଜୀବନଶୈଳୀଟି ବେଶୀ ସରଳ ହେବ। ଏହାର ନେଗେଟିଭ୍ ଅଛି ଆଉ ପଜିଟିଭ୍ ମଧ୍ୟ ଅଛି। ମାତ୍ର ବିରୋଧ କର ନରେନ୍ଦ୍ର ମୋଦିକି, ସଂସଦରେ ବିରୋଧ କର, ବାହାରେ ଚିଲେଇକି ବିରୋଧ କର। ସେଠି ବାହାର ଦେଶର ଲୋକ ଆସିଥିଲା ବେଳେ ତୁମେ ବିରୋଧ କରୁଛ ମାନେ ତୁମେ ଦେଶଦ୍ରୋହ କାମ କରୁଛ, ଦେଶକୁ ବିରୋଧ କରୁଛ। କଂଗ୍ରେସ କ'ଣ ନରେନ୍ଦ୍ର ମୋଦିକି ବିରୋଧ କରୁ କରୁ ଦେଶକୁ ବିରୋଧ କରିବା ଆରମ୍ଭ କଲାଣି?